ମହାବଳ ବାଘ ବୁଲୁଥିବା ନେଇ ଲୋକଙ୍କ ମଧ୍ୟରେ ଆତଙ୍କ। ବାଘକୁ ଠାବ କରିବା ପାଇଁ ବନ ବିଭାଗ ନାକେଦମ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳ ଅଧୀନସ୍ଥ ବାହାଡ଼ଝୋଲା ଅଞ୍ଚଳରେ ମହାବଳ ବାଘ ବୁଲୁଥିବା ଖବର ଉଠିବା ପରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବାଘକୁ ଖୋଜିବା ପାଇଁ ବନ ବିଭାଗ ପୂରା ତତ୍ପର ହୋଇଉଠିଛି। ସୂଚନା ଅନୁଯାୟୀ, ଗତ କିଛିଦିନ ପୂର୍ବେ ବାଘକୁ ଆତଙ୍କ ସୃଷ୍ଟି ହୋଇଥିବା ଖବର ପ୍ରକାଶ ପାଇଥିଲେ ମଧ୍ୟ ବନ ବିଭାଗ ଘଟଣାକୁ ଏଡ଼ାଇ ଦେଇଥିଲା। କିନ୍ତୁ ରବିବାର ସକାଳେ ଏକ ମହାବଳ ବାଘ ଶୁଳିଆ ଜଙ୍ଗଲରୁ ଦଳେଇ ଭାଗ ଦେଇ, ଗୋଡ଼ିବନ୍ଧ ଦେଇ, ଲୁହାର ଖଣି ଗାଁ ମଧ୍ୟରେ ପଶି ଘୋଡ଼କବାରି କିମ୍ବିରି ପାହାଡ଼ ଦେଇ ବେତଖୋଲି ଦେଇ ଗଞ୍ଜାମ ବଣେଇ ପାହାଡ଼ରେ ବାଘ ରହିଥିବା ନେଇ ବାହାଡ଼ଝୋଲା ଫରେଷ୍ଟର ମନୋଜ କୁମାର ସେଠୀ ସୂଚନା ଦେଇଛନ୍ତି। ବାଘର ପାଦଚିହ୍ନ ଓ ଗତିବିଧି ସମ୍ପର୍କରେ ଜଣାପଡ଼ିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ବାଘର ପାଦଚିହ୍ନକୁ ନଜର ଦେଇ ବାଘର ଗତିବିଧି ଉପରେ ବନ ବିଭାଗ ନଜର ରଖିଥିବା ବେଳେ ଲୋକଙ୍କୁ ସଚେତନ କରାଇଛି ବିଭାଗ। ତେବେ ବାଘ ଚଳପ୍ରଚଳ କରୁଥିବା ଖବର ଉଠିବା ପରେ ଭୟରେ ଲୋକମାନେ ସନ୍ଧ୍ୟା ହୋଇଗଲେ କବାଟ ବନ୍ଦ କରୁଥିବା ଆଲୋଚନା ହେଉଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।